ବର୍ତ୍ତମାନ ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା। ତ ସାର୍ଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ସବିଶେଷ ଘଟଣା ଆପଣ ଦେଖିଛନ୍ତି, ଆମେ ମଧ୍ୟ ଦେଖିଛେ, ସାରା ରାଜ୍ୟ ମଧ୍ୟ ଦେଖିଛେ, କେମିତି କ'ଣ ଦେଖୁଛନ୍ତି ଆପଣ?
ଆମେ ତ ଭିଡ଼ିଓ ମାଧ୍ୟମରେ ଦେଖୁଥିଲୁ, ଯାହା ପ୍ରସାରିତ ହେଉଥିଲା ଟିଭିରେ ସେଦିନର ଯେଉଁ ଅପ୍ରୀତିକର ଘଟଣା ଗୋଟେ, ତାକୁ ଆମେ ସମସ୍ତେ ରାଜ୍ୟବାସୀ ଦେଖିଛୁ। ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ସମ୍ପୃକ୍ତ ସମସ୍ତେ ଦେଖିଛନ୍ତି। ସେ ସମ୍ପର୍କରେ ଆଗରୁ ବି ମୁଁ କହିଛି, ଆମେ it is quite unfortunate, ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। ଆମେ ସମସ୍ତେ ସେଥିପାଇଁ ମର୍ମାହତ, ଦୁଃଖିତ ଏବଂ ଏଇଟା ଗୋଟେ କଳଙ୍କିତ କଥା ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଯେତେବେଳେ ଆମ ଓଡ଼ିଆ ଚଳଚ୍ଚିତ୍ର ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ତାଙ୍କର ଆବଶ୍ୟକତା ଯଥେଷ୍ଟ ଅଛି ଓଡ଼ିଆ ଚଳଚ୍ଚିତ୍ରକୁ ପୁଣି ସୁଧାରିବା, ପୁଣି ଗୋଟେ ରାସ୍ତାକୁ ନେବା। ତ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଏମିତି ଗୋଟେ ଘଟଣା ଘଟିବା ବହୁତ ଦୁଃଖ ଲାଗୁଛି। ସମସ୍ତେ ସେଥିପାଇଁ ଦୁଃଖିତ, ମର୍ମାହତ। ତେଣୁ ଆମେ ଆଶା କରୁଥିଲୁ ସେ ସମସ୍ୟାର ସମାଧାନ ହେବ ଏବଂ ଏଇ ଯେଉଁ 5 ଦିନ ଭିତରେ ଅନେକ କିଛି ପରିବର୍ତ୍ତନ ଘଟିଛି। ଯେଉଁ ତୃପ୍ତି, ଯିଏକି ବାବୁସାନଙ୍କର ୱାଇଫ୍, ଯେଉଁ ଗୋଟେ ଅସୁବିଧା ପରିସ୍ଥିତିରେ ପଡ଼ିଯାଇଥିଲେ, ନିଜ ସ୍ୱାମୀକୁ ନେଇ ଯେଉଁ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ସେ ଥିଲେ, ତାଙ୍କର ମାନସିକ ଅବସ୍ଥା ଯାହା ଥିବ, ଯାହା ପାଇଁ ଏମିତି ଘଟଣା ଘଟିଲା।
ସିଏ ବି କହୁଥିଲେ, ତୃପ୍ତି କହୁଥିଲେ କି 2.5 ବର୍ଷ ହେଇଯିବ, କାରଣ ସିଏ ବି ଦେଖୁଥିଲେ କି ଗୋଟେ ବାବୁସାନ ଗୋଟେ ଅଲଗା ଫର୍ମରେ ରହିଯାଉଥିଲେ, କିଛିଟା ମାନେ ଘର ଲୋକଙ୍କ ସହିତ ରହୁନଥିଲେ, ଯାହା ବି ଅପରାଜିତା ମଧ୍ୟ କହିଥିଲେ। ସାର୍, ଏ ଯେଉଁ ସବିଶେଷ ଚିତ୍ର ଦେଖୁଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଏଇଟା ତ ବହୁତ ଦୁଃଖର କଥା। କିଏ କ'ଣ ଚାହିଁବ କାହାର ପରିବାର ଭାଙ୍ଗିଯାଉ ନା ପରିବାର ଦୁଃଖରେ ରହୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅମେଳ ହେଉ? ଏବଂ ବାବୁସାନଙ୍କର ଏବେ ଗୋଟେ ନିକଟରେ ଜଣେ ପୁଅଟିଏ ଜନ୍ମ ହେଇଛି। ତେଣୁକରି ସମସ୍ତେ ଚାହାନ୍ତି ସେ ପରିବାର ସହିତ ରୁହନ୍ତୁ। ଯିଏ ଯେତେ କଷ୍ଟ ପାଉ, ଯନ୍ତ୍ରଣା ପାଉ, ଯେତେ କାମ କରୁ, ଯେତେବେଳେ ସେ ଘରକୁ ଫେରେ ସେ ଶାନ୍ତିରେ କିଛି ସମୟ ନିଜ ପିଲାମାନଙ୍କ ସହିତ, ନିଜ ବାପା ମା, ସ୍ତ୍ରୀ ପିଲାଙ୍କ ସହିତ କଟାଉ, ସମସ୍ତେ ଚାହାନ୍ତି। ଏଇଟା ତ ବହୁତ ଇଏ କଥା, କିନ୍ତୁ ବହୁତ ଭଲ କଥାଟିଏ ହେଲା ଯେଉଁ ଅସୁବିଧାରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ପଡ଼ିଲେ, ଯେତେବେଳେ ଗୋଟେ ସଙ୍କଟରେ ପଡ଼ିଲେ, ସେହି ସମୟରେ ତାଙ୍କ ପାଖରେ ଛିଡ଼ା ହେଲେ ତାଙ୍କ ଶାଶୁ ମା ଅପରାଜିତା ମହାନ୍ତି।
ସାର୍, ଆଉ ଗୋଟେ କଥା ହେଉଛି, ଯେତେବେଳେ ଚେନ୍ନାଇ ପଳାଇଥିଲେ ଉଭୟ, ମାନେ ପ୍ରକୃତି ଏବଂ ବାବୁ, ଯେତେବେଳେ ସେଠି ଫିଲ୍ମ ପ୍ରମୋ ହେଇଥିଲା ସେଥିରେ ମଧ୍ୟ ଯାଇନଥିଲେ ସେମାନେ। ତାପରେ ଆଉ ଯଦି ଆମେ ଦେଖିବା, ପ୍ରକୃତି ଆଗେ ଆସିକି ପହଞ୍ଚିଲେ ଭୁବନେଶ୍ୱରରେ, ଦେନ୍ ତାପରେ ଆଜି ସକାଳୁ ସକାଳୁ ଆସିକି ବାବୁସାନ ପହଞ୍ଚିଲେ। ବାବୁସାନ ତାପରେ ହଠାତ୍ ଆଉ କିଛି ନ କହି କୁଆଡ଼େ ଚାଲିଗଲେ।
ନାଇଁ, କୁଆଡ଼େ ଯାଇନାହାନ୍ତି, ସେ ତାଙ୍କ ଘରକୁ ଆସିଛନ୍ତି। ଦେଖନ୍ତୁ, ଯେଉଁ ପରିସ୍ଥିତି ଘଟିଲା, ସେମାନେ ଯଦିଓ ଗୋଟେ ଫିଲ୍ମ ପ୍ରମୋସନ୍ ପାଇଁ ଯାଇଥିଲେ, ତାଙ୍କୁ ଉତ୍କଳ ସମାଜ ଚେନ୍ନାଇ ନିମନ୍ତ୍ରଣ କରିଥିଲା, ସିଏ ଯେଉଁ ମାନସିକ ସ୍ଥିତିରେ ଥିବେ, ସେଠି ଯାଇକିରି ପହଞ୍ଚିବା, ସେଠି ଆଡ୍ରେସ୍ କରିବା, ସେଠି ଉପସ୍ଥିତ ହେବା କେମିତି ହେଇଥାନ୍ତା ମୁଁ ବି ବୁଝିପାରୁନି। ତେଣୁ ଦମନ ଟିମ୍ ଯେଉଁମାନେ ପ୍ରଯୋଜକ, ନିର୍ଦ୍ଦେଶକ ଏମାନେ ଅଛନ୍ତି, ସେମାନେ ମଧ୍ୟ ଚାହିଁନଥିଲେ। ଗୋଟେ ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଲା, କିନ୍ତୁ ସେମାନେ ମାଡ୍ରାସରେ ଥିଲେ, ଚେନ୍ନାଇରେ ଥିଲେ ଏବଂ ଯାହା ଆମେ ଖବର ପାଇଲୁ ଆପଣମାନଙ୍କ ମାଧ୍ୟମରେ ଯେ ମନ୍ମଥ ବାବୁ ଯାଇ ସେଠି ପହଞ୍ଚିଲେ ତାଙ୍କ ପରିବାରକୁ ନେଇକରି ଏବଂ ପ୍ରକୃତିକୁ ବୁଝା ସୁଝା କରି। କିନ୍ତୁ ଏଇଟା ହେଉଛି ପ୍ରତ୍ୟେକ ବାପା ମାଆଙ୍କର କର୍ତ୍ତବ୍ୟ। ଯଦି ଝିଅଟି ଅବାଟରେ ଯାଉଛି କି ତାଙ୍କ କଥାଟା ଲୋକମାନଙ୍କୁ କଷ୍ଟ ଦେଉଛି କି ଗୋଟେ ପରିବାରକୁ କଷ୍ଟ ଦେଉଛି, ତାଙ୍କୁ ବୁଝେଇବା, ତାଙ୍କୁ ଇଏ କରିବା, ଶୃଙ୍ଖଳିତ କରିବା ହେଉଛି ବାପା ମାଆଙ୍କର କର୍ତ୍ତବ୍ୟ। ଏବଂ ମନ୍ମଥ ମିଶ୍ର ତାଙ୍କ ପତ୍ନୀ ସେ କାମ କରିଛନ୍ତି। ତାଙ୍କୁ ଜାଣିକି ତାଙ୍କୁ ନେଇକରି ଆସିଛନ୍ତି ଚେନ୍ନାଇରୁ ନିଜ ଘରକୁ, ବୁଝେଇଛନ୍ତି ଏବଂ ତାଙ୍କ କଥାରେ ଯାହା ମୁଁ ଶୁଣିଲି, ସେ ମଧ୍ୟ ନିଜ ବାବୁସାନକୁ କହିଛନ୍ତି ତା ମଧ୍ୟ ଘରକୁ ଫେରିଯାଅ। ଏଇଟା ବହୁତ ଭଲ କଥା। ତେଣୁକରି ଯାହା ବି ଏ 5 ଦିନ ଭିତରେ ଯେଉଁ ଡେଭଲପମେଣ୍ଟ ହେଇଛି, ଏଥିପାଇଁ ଆମେ ଖୁସି ହେବା କଥା। ଧୀରେ ଧୀରେ ଘଟଣାଟାର ସମାଧାନ ଯାଉଛି ଆଉ ସମାଧାନ ବାଟକୁ ଯାଉଛି ଏବଂ ପୋଲିସ ଆଇନ ତ ତାର କର୍ତ୍ତବ୍ୟ କରିବ, ସେ ଶୃଙ୍ଖଳା ରଖିବ, କ'ଣ ଅସୁବିଧା ସୁବିଧା ହେଇଛି ସେମାନେ ବୁଝିବେ।
ତେବେ ଆଶା କରାଯାଉଛି ଉଭୟ ଯେଉଁ ରହିଛି ତିକ୍ତତା ରହିଛି ଦୁଇ ଜଣଙ୍କ ଭିତରେ, ସେ ତିକ୍ତତାର ସମାଧାନ ହେବ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।